ଦିନକୁ ଦିନ ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇଥିଲେ ସୁଦ୍ଧା ସୁଧୁରିବାର ନାଁ ଧରୁନାହାନ୍ତି ଯୁବପିଢ଼ି। ବାରମ୍ବାର ମଦ ପିଇ ଗାଡ଼ି ଚଳାଇବା ଭଳି ମାମଲା ସାମ୍ନାକୁ ଆସିବାରେ ଲାଗିଛି। ଏଥିଯୋଗୁଁ ଅନେକ ଦୁର୍ଘଟଣା ଘଟାଇବାରୁ ନିରୀହ ଜୀବନ ଚାଲିଯାଉଛି। ମଦ ପିଇ ଗାଡ଼ି ଚଳାଇ ଧରାପଡ଼ିଲେ ମାମଲା ରୁଜୁ କରୁଛି ପୋଲିସ। ଏଣିକି ମଦ ପିଇ ଧରାପଡ଼ିଲେ ଚାକିରି ପାଇବା ବେଳେ ଅସୁବିଧାରେ ପଡ଼ିବେ ଯୁବପିଢ଼ି। ଟ୍ରାଫିକ୍ ନିୟମକୁ ଆହୁରି କଡ଼ାକଡ଼ି କଲା କମିଶନରେଟ୍ ପୋଲିସ। ଦୁର୍ଘଟଣା ରୋକିବାକୁ ଏବେ ଟାର୍ଗେଟରେ ରହିଛନ୍ତି ମଦ୍ୟପ ଡ୍ରାଇଭର। ମଦ ପିଇ ଗାଡ଼ି ଚଲାଇ ଧରାପଡ଼ିଲେ ପ୍ରଥମେ ଲାଇସେନ୍ସ ବାତିଲ କରିବ ପୋଲିସ। ଏହାକୁ ନେଇ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଫେବୃଆରୀରୁ ଏବେ ସୁଦ୍ଧା ଏହି ସ୍ପେଶାଲ ଡ୍ରାଇଭ୍ରେ କଟକ, ଭୁବନେଶ୍ୱରରେ 468 ମାମଲା ରୁଜୁ ହୋଇଛି। ଧରାପଡ଼ିବା ପରେ ଅନେକଙ୍କ ଗାଡ଼ିକୁ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ମଦ ପିଇ ଗାଡ଼ି ଚଲାଇବା ଘଟଣାରେ ଧରାପଡ଼ିଛନ୍ତି ଅନେକ ମଦ୍ୟପ ଡ୍ରାଇଭର। ତେବେ ଏହାକୁ ନେଇ 121ଟି ମାମଲା ରୁଜୁ ହୋଇଛି। ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବାକୁ କମିଶନରେଟ୍ ପୋଲିସ ଏହି ଡ୍ରାଇଭ୍ ଆରମ୍ଭ କରିଛି। ରେଡ୍ ଲାଇଟ୍ କ୍ରସ୍ କରିବା ଘଟଣାରେ ଧରାପଡ଼ିଛନ୍ତି 53 ମାମଲା ରୁଜୁ ହୋଇଛି। ରେଡ୍ ଲାଇଟ୍ କ୍ରସ୍ କରିବା ଘଟଣାରେ ଧରାପଡ଼ି 53 ମାମଲା ରୁଜୁ ହୋଇଛି। ରଙ୍ଗ ସାଇଡ୍ରେ ଆସିବା ଘଟଣାରେ ଧରାପଡ଼ିଛନ୍ତି 226ଟି ମାମଲା ରୁଜୁ ହୋଇଛି। ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିବା ବେଳେ 78ଟି ମାମଲା ରୁଜୁ ହୋଇଛି। ତେବେ ଏହାକୁ ନେଇ ସୂଚନା ପ୍ରଦାନ କରିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା।